କିନ୍ତୁ ତାଙ୍କ ପ୍ରେମରେ ଥିଲା ପବିତ୍ରତା, କାରଣ ସେ ଗୋପୀମାନଙ୍କ ହୃଦୟକୁ ଭଲ ପାଉଥିଲେ। କିନ୍ତୁ ତମ ଭଳି ଲୋଫର ମାନେ କେବଳ ନାରୀମାନଙ୍କ ଦେହକୁ ଭଲ ପାଆନ୍ତି।
ବାସ୍ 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 ବାସ୍। ତୋ କଥାକୁ ମୁଁ ମାନିନେଲି। ଯଦି ହୃଦୟକୁ ଭଲ ପାଇବାକୁ ପ୍ରକୃତ ପ୍ରେମ କୁହାଯାଏ, ତାହେଲେ ମୁଁ ତୋ ହୃଦୟକୁ ଭଲ ପାଇବି। ଆଉ ତୋ ହୃଦୟକୁ ଭଲ ପାଇସାରିବା ପରେ ମୁଁ ଯଦି ସେ ପ୍ରେମରେ ସକ୍ସେସ୍ ହୁଏ, ତାହେଲେ ତୋ ଦେହଟା ମୋର ଆପେ ଆପେ ହେଇଯିବ। କାରଣ ଅହିଂସା ପରମ ଧର୍ମ। ହିଂସା ପ୍ରଣୋଦିତ ତରବାରୀର ଜୟ ନୁହେଲେ ଜୟ ନୁହଁ।
ଅନଳ, ଭଲରେ କହୁଛି, ମତେ ଛାଡ଼ିଦିଅ, ତା ନହେଲେ ତୁ ଜଳେଇ ଦେବୁ।
ନାଇଁ ମ, ନାଇଁ ମ, ଅନ୍ୟକୁ ଜାଳିବା ଯାହାର ଧର୍ମ, ତା ନାଁ ଅନଳ।
ରାଣୀ ସାହେବ ମନା କରିଦେଲେ।
ଭାଉଜ।
କାଇଁ, ଭଲ ପାଇବା ପୂର୍ବରୁ ତମେ କଣ ଜାଣିନଥିଲ ଯେ ସେମାନେ ବଡ ଲୋକ? ତାହେଲେ ଜାଣି ଶୁଣି ଏତେ ବଡ ଭୁଲ କଲ କାହିଁକି?
ମୋ କଥା ଟିକେ ବୁଝିବାକୁ ଚେଷ୍ଟା।
କିଛି ବୁଝେଇବା ମତେ ଦରକାର ନାହିଁ। ଯାହା ବୁଝିବାକୁ ତ ମୁଁ ଠିକ ବୁଝି ସାରିଛି। ଶୁଣ, ତମେ ଆଜିରେ ଏହାର କିଛି ଗୋଟେ ଫଇସଲା କର, ତା ନହେଲେ ଏ ଘରେ ମୁଁ ନିଆଁ ଲଗାଇଦେବି, ନିଆଁ।
ତମେ ଟିକେ ଚୁପ୍ କର।
କଣ ହେଲା? ନାଇଁ ନାଇଁ, କଣ ହେଲା? ମୁଁ ଚୁପ୍ କରିବି? ଆରେ, ମୋରି ରୋଜଗାର ଟଙ୍କାରେ ତମମାନଙ୍କ ପେଟକୁ ମୁଠାଏ ଭାତ ଯାଉଛି। ନହେଲେ ତା ନହେଲେ ତମେ ଯେମିତି ଅଯୋଗ୍ୟ ଆଉ ତମ ବାପା ଯେମିତି ଅପାରଗ, ଏ ଘରେ ଚୁଲି ଚଳିବା ତ ଦୂରର କଥା, ବାସି ତୋରାଣୀ ମୁନ୍ଦେ ବି ମିଳନ୍ତାନି। ଶୁଣ ମୋର ଶେଷ କଥା, ଯଦି ସୁରଭି ଏ ଘରେ ରହିବ, ତାହେଲେ ମୁଁ ତମମାନଙ୍କ ଠାରୁ ସେପାରେଟ ହେଇଯିବି। It is my decision. ମୋ ପଲ୍ଲବୀ, ମୁଁ ଯାହା କହେ ଠିକ କହେ।
ଶୁଣିଲୁ ତ ବିନୁ? ଆରେ, ବୋହୂମାଙ୍କର କଟୁ ଭାଷା ଶୁଣିଲୁ ତ? ତୁ ବେକାର ଆଉ ମୁଁ ଗୋଟାଏ ଅପାରଗ।
ବାପା, ଆପଣ କାନ୍ଦୁଛନ୍ତି ବାପା? ଆରେ, ଇଏ ପରା ମୋର ଗୋଟେ ନୀତିଦିନିଆ ଅଭ୍ୟାସ ହେଇଗଲାଣି। ମୋ ପରି ବେକାର ସ୍ୱାମୀ ପାଇଁ ଇଏ ତ ହଉଛି ତାର ପୁରସ୍କାର। ତଥାପି ମୁଁ ଧୈର୍ଯ୍ୟର ସହ ଅପେକ୍ଷା କରିଛି ବାପା।
ହେଲେ ମୁଁ ଆଉ ଅପେକ୍ଷା କରିପାରିବିନି ରେ ବିନୁ। ଆଜି ୟାରି ପାଇଁ ଲୋକ ନିନ୍ଦା ଶୁଣିବାକୁ ପଡ଼ିଲା। ଆଜି ୟାରି ପାଇଁ ବୋହୂମାଙ୍କ ଠାରୁ କଟୁ ଭାଷା ଶୁଣିବାକୁ ପଡ଼ିଲା। ଏଇ, ଆରେ ତୁ ଆଉ ଠିଆ ହେଇ ରହିଲୁ କାହିଁକି? ଆରେ, ତୁ କଣ ଭାବିଛୁ ତୋରି ପାଇଁ ଆମେ ବାପ ପୁଅ ଦିଟା ବେକରେ ରସି ଲଗେଇବା?
ନାଇଁ ବାପା, ଭୁଲ ମୁଁ କରିଛି, ଦଣ୍ଡ ତମେ ମାନେ ପାଇବ କାହିଁକି? ବରଂ ସବୁଦିନ ପାଇଁ ଏ ଘର ଛାଡ଼ି ମୁଁ ଚାଲିଯିବି।
କଣ କହିଲୁ ପଲ୍ଲବୀ? ସୁରଭି, ତୁ ଏ ଘର ଛାଡ଼ି ଚାଲିଯିବୁ? ଆରେ, ବାପା ଅଭିମାନରେ କଣ ପଦେ କହିଦେଲେ ବୋଲି ତୁ ସତରେ ଏ ଘର ଛାଡ଼ି ଚାଲିଯିବୁ? ଆରେ, ତୋ ଭାଇର ମୁହଁକୁ ଟିକେ ଚାହିଁବୁନି?
ଏ ଭାଇ, ଗୋଟାଏ ଝିଅ ଘର ସଂସାର କରିବା ପାଇଁ ସ୍ୱପ୍ନ ଦେଖିଥାଏ। ସେ ସ୍ୱପ୍ନଟା ଯେତେବେଳେ ତା ପାଇଁ ମରିଚିକା ହେଇଯାଏ, ମିଛ ମୃଗ ତୃଷ୍ଣାର ପଛରେ ଧାଇ ଶୋଷରେ ଛଟପଟ ହେବା ବ୍ୟତୀତ ତା ପାଖରେ ଆଉ କିଛି ନଥାଏ। ମୁଁ ଆସୁଛି ଭାଇ।
ନାଇଁ ପଲ୍ଲବୀ।
ମୋ ବାପା ତମକୁ ଲାଗିଲେ।
ତୁ ମୋ କଥା ଶୁଣୁ ପଲ୍ଲବୀ।
ଯିବା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ନଦେଲା ପର୍ଯ୍ୟନ୍ତ ମୁଁ ତୁମକୁ ଯିବାକୁ ଦେବିନି।
ଉତ୍ତର ତ ସେଦିନ ମୁଁ ତମ ଘରେ ଦେଇ ସାରିଛି ସାନ ବାବୁ।
ସେତିକି ପନିଶମେଣ୍ଟଟା ତମ ପାଇଁ ଯଥେଷ୍ଟ ନୁହେଁ।
ଆଉ କେମିତି ଶାସ୍ତି ଦେଲେ ତମ ପରିବାର ମନ ଶାନ୍ତି ହବ କୁହ? ତମେ ଯାହା କହିବ ମୁଁ ତମ କଥାରେ ରାଜି।
ତମେ ପାରିବ, ନିଶ୍ଚିତ ପାରିବ। ଏ ରାୟ ଚୌଧୁରୀ ଘରକୁ ତମେ ବୋହୂ ହେଇ ଯାଇପାରିବ?
ବାବୁ, ଆପଣ ଏମିତି କଣ କହୁଛନ୍ତି ବାବୁ?
ମୁଁ କହୁନି, ବରଂ ମାଙ୍କର ଆଜ୍ଞା ମୋ ମତାମତ ଜଣେଇବାକୁ ଆସିଛି। ନମସ୍କାର ବିନୟ ଭାଇ। ନିଅନ୍ତୁ, ଏ ଚିଠିଟି ପଢ଼ି ଆପଣମାନେ ବୁଝିପାରିବେ।
ରାଣୀ ସାହେବ ପତ୍ରିକାରେ ଲେଖିଛନ୍ତି, ସିଏ ଆମ ସୁରଭିକୁ ବୋହୂ କରି ନେବେ।
ଏଇ ବିନୁ, ଆରେ ତୁ ସତ କହୁଛୁ? ରାଣୀ ସାହେବ ମୋ ସୁରଭିକୁ? ହେ ଭଗବାନ, ମୋର କେତେ ବଡ଼ ଭାଗ୍ୟ, ମୋ ସୁରଭି ରାଜା ଘର ବୋହୂ ହବ।
ମୁଁ ଯାଉଛି ବାପା, ଏ ଖୁସି ଖବରଟା ମୁଁ ଗାଁ ସାରା ସମସ୍ତଙ୍କୁ ଜଣେଇଦେବି। ମୁଁ ଯାଉଛି ବାପା।
ହେ ଠାକୁରେ, ଏତେ ଦିନ ପରେ ତମେ ମୋ ଗୁହାରି ଶୁଣିଛ ପ୍ରଭୁ। ମୋର ଆଜି କେତେ ବଡ଼ ଭାଗ୍ୟ, ଏ ଗରିବ ସୁଦାମା ଘରେ ଆଜି ଭଗବାନ। ବାବୁ, ଆପଣ ଟିକେ ଏଇଠି ଅପେକ୍ଷା କରିଥାନ୍ତୁ, ଆଉ ମୁଁ ଯିବି ଆଉ ଆସିବି। ଆପଣ ଟିକେ ଏଇଠି ଅପେକ୍ଷା କରିଥାନ୍ତୁ।
ରୁହନ୍ତୁ ମଉସା।
ଆସୁଛି ବାବୁ, ମୁଁ ଟିକେ ଅପେକ୍ଷା କରିଥାନ୍ତୁ।
ରୁହନ୍ତୁ ମଉସା, ରୁହନ୍ତୁ ମଉସା। ହେଲେ ଭାଉଜ, ତମେ ଏମିତି ଚୁପଚାପ ଠିଆ ହେଇ ରହିଲ ଯେ? ଓ, ସେଦିନର କଥାକୁ ତମେ ଏଯାଏଁ ଭୁଲିନ। ମାଙ୍କର ବ୍ୟବହାର ପାଇଁ ତମକୁ କ୍ଷମା ଚାହିଁଛନ୍ତି। ତମେ ଯଦି ମାଙ୍କୁ କ୍ଷମା କରିନଦିଅ, ମାଙ୍କ ତରଫରୁ ମୁଁ ତମକୁ କାନ ଧରି କ୍ଷମା ମାଗୁଛି। ମାଙ୍କ ତରଫରୁ ଏଇ ମୁଦିଟିଏ ଦେଇ କହିଛନ୍ତି, କୌଣସି ପରିସ୍ଥିତିରେ ମୁଦିଟି ଯେମିତି ହଜି ନଯାଏ। ଏ ହେଉଛି ରାୟଚୌଧୁରୀ ଖାନଦାନ ଘରର ମୁଦି। ଏଇ ମୁଦିଟି ନିଅନ୍ତୁ। ମୁଁ ଆସୁଛି ଭାଉଜ, ନମସ୍କାର।
ଏ ବାହାଘର ମୁଁ କଦାପି କରେଇ ଦେବିନି। ସୁରଭିର ସୁଖ ଶାନ୍ତି ମୁଁ କଦାପି ସହିପାରିବିନି। ସେ ରାଜରାଣୀ ହବନି, ବରଂ ସିଏ ହବ ଚାକରାଣୀ। ଆଜୀବନ ସାରା ଆଖିର ଲୁହକୁ ସେ ଓଠରେ ପିଇ ବଞ୍ଚିବ।
ପଲ୍ଲବୀ, ଆରେ ମତେ ଗୋଟେ ଲୁଚେଇ ଦିଅ ପଲ୍ଲବୀ।
କଣ ସାର୍, ଆପଣ ଏମିତି ବ୍ୟସ୍ତ ଜଣା ପଡୁଛନ୍ତି?
ସେ ଇନ୍ସପେକ୍ଟର ମତେ ଫଲୋ କରୁଛି, କୌଣସି ମୁହୂର୍ତ୍ତରେ ଏଠି ପହଞ୍ଚେଇ ପାରେ। ମତେ ଗୋଟେ ଲୁଚେଇ ଦିଅ ପଲ୍ଲବୀ।
ଠିକ ଅଛି ସାର୍, ଆପଣ ଭିତରକୁ ଯାଆନ୍ତୁ, ଘର କଥା ମୁଁ ବୁଝିବି।
May I come in?
ଆରେ ସୁମନ ବାବୁ, ଆସନ୍ତୁ ଆସନ୍ତୁ, ଏଠି ବସନ୍ତୁ।
ମୁଁ ଏଠିକି ବସିବାକୁ ଆସିନି ଭାଉଜ। ଗୋଟେ ଅଜଣା ଗାଡ଼ିକୁ ଫଲୋ କରି ମୁଁ ଏଠିକି ଆସିଛି। ଆଉ ମୁଁ ତୁମକୁ ଠିକ ଲକ୍ଷ୍ୟ କରିଛି, ସେ ଲୋକଟା ଗାଡ଼ି ରଖି ସିଧା ତମ ଘର ଭିତରକୁ ପଶି ଆସିଛି।
ଆମ ଘର ଭିତରକୁ ପୁଣି ଜଣେ ଅଜଣା ମଣିଷ? କେ ନାଇଁ ତ, ସେମିତି କେହି ଆମ ଘର ଭିତରକୁ ଆସିନାହାନ୍ତି।
କିନ୍ତୁ
ଠିକ ଅଛି, ଯଦି ଆପଣଙ୍କର ସନ୍ଦେହ ହେଉଛି ତାହେଲେ ଆମ ଘର ସର୍ଚ୍ଚ କରିପାରନ୍ତି।
ଆବଶ୍ୟକ ମନେ କରୁନି ଭାଉଜ, ଆପଣଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି। ଓକେ, ମୁଁ ଏବେ ଆସୁଛି।
ଆରେ ଶୁଣନ୍ତୁ, ପ୍ରଥମ ଥର ପାଇଁ ଆମ ଘରକୁ ଆସିଥିଲେ, ଏମିତି ଖାଲି ଖାଲି ଚାଲିଗଲେ ଆମର ଅସମ୍ମାନ ହବନି? ଘରେ ତ କେହି ନାହାନ୍ତି, ସମସ୍ତେ ବାହାଘର ଖୁସିରେ ବ୍ୟସ୍ତ ଅଛନ୍ତି। ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ସରବତ ନେଇ ଆସୁଛି।
ବଡ଼ ଆଶ୍ଚର୍ଯ୍ୟ କଥା, ଲୋକଟା କୁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲା। ଆଉ ତାକୁ ଯଦି ମୁଁ ଆଜି ଧରିବାରେ ସକ୍ସେସ୍ ହୋଇଥାନ୍ତି, ତାହେଲେ ଗୋଟେ ବଡ଼ ଆଣ୍ଟି ସୋସିଆଲ ରାକେଟଟା ଧରା ପଡ଼ିଯାଇଥାନ୍ତା।
ନମସ୍କାର ଇନ୍ସପେକ୍ଟର, ନମସ୍କାର। ଏଇ ରାସ୍ତା ଦେଇ ଯାଉଥିଲି, ତମ ଗାଡ଼ି ଦେଖି ଚାଲି ଆସିଲି।
ମୋର କିନ୍ତୁ ତମ ଉପରେ ସନ୍ଦେହ ହଉଛି। ମୋ ଆଖିରେ ଧୂଳି ଦେଇ ଖସିଯିବା ଲୋକଟା ତମେ ନୁହେଁ ତ?
କଣ ପ୍ରମାଣ ଦେଇପାରିବ?
ଯଦି ପ୍ରମାଣ ଥାନ୍ତା, ତାହେଲେ ବିଚ୍ ରାସ୍ତାରେ ତମକୁ ଆରେଷ୍ଟ କରି ଚଲେଇ ଚଲେଇ ଥାନାକୁ ନେଇକି ଯାଇଥାନ୍ତି।
ସେ ସୁଯୋଗ ମୁଁ ତମକୁ ଦେବିନି ଇନ୍ସପେକ୍ଟର। ମୁଁ ଅନଳ।
ଯଦି କୌଣସି ପ୍ରକାରଣବଶତଃ ମତେ ଦୁର୍ଭାଗ୍ୟ ଆସେ, ତାହେଲେ ତମ ପାଦ ତଳର ମାଟିଟା ସେଦିନ ନଥିବ ଇନ୍ସପେକ୍ଟର।
ପାଦ ତଳର ମାଟି ହୁଏତ ନଥିବ, ହେଲେ ଇନ୍ସପେକ୍ଟର ବଞ୍ଚିଥିବ। ଆଉ ସେତେ ଦିନ ପର୍ଯ୍ୟନ୍ତ ତମ ପାଇଁ ସେଣ୍ଟ୍ରାଲ ଜେଲର ମୁଖ୍ୟ ଫାଟକ ଖୋଲା ଥିବ। ଆସୁଛି।
ଆରେ ଆରେ, ରୁହନ୍ତୁ, ସରବତଟା ପିଇ ଦେଇ ଯାଆନ୍ତୁ।
ଆରେ ପିଅନ୍ତୁ ନା, ବନ୍ଧୁ ଘରକୁ ଆସି ଖାଲି ଖାଲି ଚାଲିଯିବାଟା ଠିକ ହବନି ଇନ୍ସପେକ୍ଟର। ଆରେ ପିଇ ନିଅନ୍ତୁ।
ସରବତ ମୁଁ ସେଇଦିନ ପିଇବି ଯେଉଁଦିନ ଏ ଘରକୁ ବର ବେଶରେ ଆସିବି। ଆଉ ଏ ସରବତଟା ମୋ ତରଫରୁ ତମ ପାଇଁ ଇନଭାଇଟ୍ ରହିଲା। ମିଷ୍ଟର ଅନଳ, ସୁରଭି ସହିତ ମୋର ବାହାଘର ମୁଦିପିନ୍ଧା ସରିଯାଇଛି। ଆସନ୍ତା 21 ତାରିଖରେ ତାର ବାହାଘର। ମୋ ତରଫରୁ ତମକୁ ଇନଭାଇଟ୍ ରହିଲା।
ନେଭର! ଏ ବାହାଘର କଦାପି ହେଇପାରିବନି। ସୁରଭି କେବଳ ମୋର, ମୋର, ଏ ଅନଳ ପାଟ୍ଟଶୀର। ତୁ ମତେ ଯୋଉ ପ୍ରତିଶୋଧ ଦେଇ, ମତେ ଯୋଉ ଅପମାନ ଦେଇଛୁ, ମୁଁ ତାର ପ୍ରତିଶୋଧ ନିଶ୍ଚୟ ନେବି। ହ୍ୟାଲୋ, ହ୍ୟାଲୋ, ରାଣୀ ସାହେବା, ଆପଣଙ୍କର କି ସେବାରେ ଲାଗିପାରେ? କଣ କହିଲେ? ମର୍ଡର? ଆପଣ ପୁଅ ବୋହୂଙ୍କର ମର୍ଡର? ଠିକ ଅଛି, କୁହନ୍ତୁ କଣ କରିବାର ଅଛି।
ଶୁଣ, ବ୍ରିଜ ପାଖରେ ବମ୍ ସେଟ୍ କରିବ। ଗାଡ଼ି ପାସ୍ ହେଲା ମାତ୍ରେ ବମ୍ ଯେମିତି ବ୍ରଷ୍ଟ ହବ, କାହାର ଯେମିତି ଚିହ୍ନ ବର୍ଣ୍ଣ ରହିବନି। ଆଉ ଶୁଣ, କାମଟା ଯେମିତି ସକ୍ସେସ୍ ଆଉ ସିକ୍ରେଟ ରୁହେ। ଆଡଭାନ୍ସ 2 ଲକ୍ଷ ପଠାଇଦେବି, କାମ ସରିଲା ପରେ ଆଉ ବାକି ଟଙ୍କା। ରହିଲି।
ବଇନା ଆସିଗଲା ପଲ୍ଲବୀ, ବଇନା, ଇନ୍ସପେକ୍ଟର ସୁମନ ରାୟ ଚୌଧୁରୀର ବଇନା। ମୋ ନାଁ ଅନଳ, ମାନେ ନିଆଁ। ପାଉଁଶ ତଳର ନିଆଁ ନୁହେଁ କି ସେ ସୁପ୍ତ ଆଗ୍ନେୟଗିରିର ନିଆଁ ନୁହେଁ, ସର୍ବଗ୍ରାସୀ ନିଆଁ। ଆରେ ଉତ୍ତପ୍ତ ଆଗ୍ନେୟଗିରିର ନିଆଁ, ଯୋଉଠି କେବଳ ଲାଭା ବାହାରେ, ଲାଭା। ବାହାଘର ଇନ୍ସପେକ୍ଟର ସୁମନ ରାୟ ଚୌଧୁରୀର।